ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ ହରିରତ୍ନ, ବାସ୍ତୁବିଦ, ଜ୍ୟୋତିର୍ବିଦ। ଆଜି ଆପଣମାନଙ୍କୁ ଆଉ ଏକ ବାସ୍ତୁ ଟିପ୍ସ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ଆପଣ କୌଣସି କ୍ଷେତ୍ରରେ ଲ୍ୟାଣ୍ଡ ପ୍ରପର୍ଟି କିଣୁଛନ୍ତି, ପରଚେସ୍ କରୁଛନ୍ତି, ସବୁବେଳେ ମନେ ରଖିବେ ଆପଣଙ୍କର ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ ସବୁବେଳେ ଉଚ୍ଚା ଥିବା ଦରକାର ଏବଂ ଉତ୍ତର ଆଉ ପୂର୍ବ ଦିଗ ନିଚା ଥିବା ଦରକାର। କାରଣ ପୃଥିବୀ ତତ୍ତ୍ୱ, ଆର୍ଥ ଏଲିମେଣ୍ଟ ହେଉଛି ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ ନୈଋତ୍ୟ କୋଣ, ଆଉ ୱାଟର ଏଲିମେଣ୍ଟ ହେଉଛି ଆପଣଙ୍କର ନର୍ଥ ଆଉ ଇଷ୍ଟ ଜୋନ୍, ଯୋଉଟାକି ଐଶାନ୍ୟ କୋଣ। ଯଦି ଯେତେବେଳେ ବର୍ଷା ପାଣି ପଡୁଛି, ତାର ପାଣିଟା ଗଡ଼ିକି ଆସିକି ଐଶାନ୍ୟ କୋଣରେ ଷ୍ଟେବୁଲ ହେବା ଦରକାର। ହେଲେ କ'ଣ ହବ? ଆପଣଙ୍କର ବାସ୍ତୁଜନିତ ପ୍ରୋବ୍ଲେମ ରହିବ ନାହିଁ। ଆଉ ସବୁବେଳେ ମନେ ରଖିବେ, ରେକ୍ଟାଙ୍ଗୁଲାର କିମ୍ବା ସ୍କୋୟାର ସାଇଜ୍ ଲ୍ୟାଣ୍ଡ ପ୍ରପର୍ଟି କିଣିବା ପାଇଁ ଚେଷ୍ଟା କରିବେ। ଅନେକ ଆଉ ସାର୍କୁଲାର ବି କିଣିପାରିବେ, କିନ୍ତୁ ବେଶୀ ତେଢ଼ାମେଢ଼ା ଥିବା କୌଣସି କର୍ଭ ଟାଇପ୍ର ଯେଉଁ ପ୍ରପର୍ଟି, ଲ୍ୟାଣ୍ଡ ପ୍ରପର୍ଟି କେବେ କ୍ରୟ କରିବେ ନାହିଁ, ଯାହାକି ସବୁବେଳେ ଆପଣଙ୍କୁ ଅଶାନ୍ତି ଏବଂ ପ୍ରୋଗ୍ରେସରେ ଅବଷ୍ଟାକଲ।